ବରିଷ୍ଠ ନେତାର କ'ଣ ଭ୍ୟାଲ୍ୟୁ ଅଛି? ମୁଁ କଣ ମନ୍ତ୍ରୀ ହେବି, ଛାଡ଼ ଏସବୁ କଥା, ତାର କିଛି ଭ୍ୟାଲ୍ୟୁ ନାହିଁ, ପ୍ରାସଙ୍ଗିକ ନୁହେଁ। ଭଗବାନ, ମୁଁ ଚାହିଁଲେ ଜଗନ୍ନାଥ ମନ୍ଦିର ଯିବି, ମୁଁ ଚାହିଁଲେ କଟକ ଚଣ୍ଡୀ ମନ୍ଦିର ଯିବି, କିଏ ମନା କରିବାର ଅଛି? କଥା ଗୁଡ଼ାକ ପଚାରୁଛନ୍ତି। ଦଳୀୟ ବ୍ୟାପାରରେ ମୁଁ ଦଳର ପଦାଧିକାରୀ ନୁହେଁ କି ଦଳର ସ୍ପୋକ୍ସ ପର୍ସନ ନୁହେଁ। ମୋତେ ଦଳ ବିଷୟରେ ପଚାରିବେ ତ ମୁଁ କ'ଣଟା ଉତ୍ତର ଦେଇପାରିବି?
ଆପଣ ସବୁବେଳେ କାହିଁକି ଆମର ଅଭିମାନ କରୁଛନ୍ତି?
ନାଇଁ, ଅଭିମାନ କରୁନି ମୁଁ ଦଳ। ନାଇଁ, ମୁଁ ଦଳର କିଛି ପଦପଦାଧିକାରୀ ଅଛି କି?
ଦଳର ବରିଷ୍ଠ
ବରିଷ୍ଠ ନେତାର କ'ଣ ଭ୍ୟାଲ୍ୟୁ ଅଛି?
ମନ୍ତ୍ରୀ ହେବେ କାଲି ସକାଳେ।
ମୁଁ କଣ ମନ୍ତ୍ରୀ ହେବି, ଛାଡ଼ ଏସବୁ କଥା, ତାର କିଛି ଭ୍ୟାଲ୍ୟୁ ନାହିଁ, ପ୍ରାସଙ୍ଗିକ ନୁହେଁ। ଯୋଉଟା ପ୍ରାସଙ୍ଗିକ ନୁହେଁ, ତୁମେ ଏବେ ଏଷ୍ଟିମେଟ୍ କମିଟିରୁ ଆସୁଛି, ଏଷ୍ଟିମେଟ୍ କମିଟି ଉପରେ ପଚାରିବ ବୋଲିକି ମୁଁ ଜାଣେ। ତୁମେ ଏଣୁ ତେଣୁ କେଉଁ ପାର୍ଟି ପୁଟି କଥା କାହିଁ ମୋତେ ପଚାରୁଛ? ମୁଁ ଯେଉଁଥିରେ ଦାୟିତ୍ୱରେ ଅଛି, ଏଷ୍ଟିମେଟ୍ କମିଟିର ଦାୟିତ୍ୱରେ ଅଛି, ମୋତେ ଏଷ୍ଟିମେଟ୍ କମିଟି ଉପରେ, କାରଣ ତାର ଉତ୍ତରଦାୟୀ ମୁଁ। ବିଜେପିରେ କ'ଣ ହେଲା କ'ଣ ନାହିଁ ତାର ଉତ୍ତର ଦେବା ପାଇଁ ମୋର ଦାୟିତ୍ୱ ନୁହେଁ, ସେଟା ବିଜେପି ସ୍ପୋକ୍ସ ପର୍ସନ।
ଠିକ୍ ଅଛି ସାର୍, ଏଷ୍ଟିମେଟ୍ କମିଟିରେ କ'ଣ ସାର୍ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଲା, ଆଲୋଚନା ହେଲା?
ବିଗତ ଯେଉଁ ବଜେଟରେ ଯେଉଁ ସବୁ ଆୟ ବ୍ୟୟର ନିଘଣ୍ଟ କରାଯାଇଥିଲା ଏବଂ ରାଜସ୍ୱ ଆୟ କେତେ ଏବଂ କେଉଁ ବିଭାଗ, ରାଜସ୍ୱ ଆୟ କେତେ ଏବଂ ବ୍ୟୟ କେତେ ଏବଂ କେଉଁ ବିଭାଗରେ କେତେ ଟଙ୍କା ଖର୍ଚ୍ଚ ହେବାର ଅଟକଳ କରାଯାଇଛି, କେତେ ଟଙ୍କା ଖର୍ଚ୍ଚ କରାଯାଇଛି, କେତେ ଟଙ୍କା ବାକି ଅଛି ଏବଂ ଲକ୍ଷ୍ୟ କ'ଣ, ଆମେ ସେସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲୁ। ରାଜସ୍ୱ ଯେଉଁ ଲକ୍ଷ୍ୟ କରାଯାଇଥିଲା, ସେ ଲକ୍ଷ୍ୟକୁ ଆଜି ଯେଉଁ ଏଇଟା ଅଗଷ୍ଟ ମାସ, ଅଗଷ୍ଟ ମାସ ସୁଦ୍ଧା କ'ଣ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟ ପୂରଣ ହେଲାଣି ନା ନାହିଁ, ଲକ୍ଷ୍ୟ ପୂରଣ ହେବ କି ନାହିଁ, ଏସବୁ ବିଷୟରେ ଆମେ ଆଲୋଚନା କରିଥିଲୁ। ଆଉ ତା ଭିତରୁ ବହୁତ ଫଳପ୍ରଦ ଆଲୋଚନା ଆଜି ହେଲା।
ସାର୍, କିନ୍ତୁ ଫଳପ୍ରଦ ଆଲୋଚନାରେ ଆମ କତିରେ ଯାହା ଖବର ଅଛି ଯେ ବଜେଟରେ ଯେଉଁ ଅର୍ଥ ବ୍ୟୟ ବରାଦ ହେଉଛି, 40% ଖର୍ଚ୍ଚ ହେଉଛି, ନିର୍ଦ୍ଧାରିତ ସମୟରେ ପଇସା ଖର୍ଚ୍ଚ ହେଇପାରୁନି, ଗ୍ରାଉଣ୍ଡରେ ସେଟା ରହୁଛି। କିଛି ବିଭାଗ ମଧ୍ୟ ଟୋଟାଲି ଚଳଚଞ୍ଚଳ ବି ହେଉନାହାନ୍ତି। ଆପଣ ଦେଖିବେ ସ୍ପୋର୍ଟସ ହଉ, ଯେଉଁଟାକି ପଞ୍ଚାୟତରାଜ ବିଭାଗ, ଏମିତି ଅନେକ ବିଭାଗରେ ପଇସା ଖର୍ଚ୍ଚ ହେଉନି। ଆପଣ ଇୟର୍ସ
ନାଇଁ, ତାଙ୍କର ପଞ୍ଚାୟତି ବିଭାଗ ଏବଂ ଖେଳ ବିଭାଗ ଏସବୁ ବିଷୟରେ ଆଲୋଚନା ହେଇଛି।
କ'ଣ ପାଇଁ?
ଏବଂ ସେମାନେ ୟା ଉପରେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି।
କମୁଛି କ'ଣ? କାହିଁ ଖର୍ଚ୍ଚ ହେଇନି?
ଖର୍ଚ୍ଚ ହେବା କଥା ଖେଳ ବିଭାଗ ତାଙ୍କର ପ୍ଲି ନେଉଛନ୍ତି, ତାଙ୍କ ପାଖରେ ତାଙ୍କର ନିଜସ୍ୱ ଏଜେନ୍ସି କିଛି ନାହିଁ ଖର୍ଚ୍ଚ କରିବାର। କିନ୍ତୁ ପଞ୍ଚାୟତି ରାଜଟା ଚିନ୍ତାଜନକ, ଯେଉଁଟା ଆପଣ କହୁଛନ୍ତି ମୁଁ ସେଥିରେ ସହମତ। ସେମାନେ ଯେଉଁ ବିଶେଷ କରି ଏ ଯେଉଁ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ, ଇଏ ସବୁ ପଇସା ଗୁଡ଼ାକ ଯେଉଁ ଖର୍ଚ୍ଚ ହେଇନାହିଁ କି ଖର୍ଚ୍ଚ ହେଇକରି ଲୋକ ପଳେଇ ଯାଇଛନ୍ତି, ସେ ବିଷୟରେ ଗଭୀର ଉଦ୍ବେଗ ପ୍ରକାଶ ପାଇଥିଲା ଏବଂ ତାକୁ ସମାଧାନ ପାଇଁ ରାସ୍ତା କ'ଣ କିପରି ହେଇପାରିବ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି।
ସାର୍, ଅଫିସରମାନେ ଯେହେତୁ ଆସିଥିଲେ, ଆପଣ କହିଲେ କି ଯେ ଏଇଟା କେମିତି ପ୍ରାୟୋରିଟି ଦେଇକି ତାକୁ?
ହଁ, ଯେଉଁଟା ପ୍ରାୟୋରିଟି ଦେଖନ୍ତୁ, ଆମେ କମିଟି ଗୋଟେ, ଆମେ ସରକାରଙ୍କୁ ଯାହା କହିବା କଥା ଆମେ କମିଟି ମାଧ୍ୟମରେ କହିବୁ, ସେଇଟା କହୁଛୁ, ସେଇଟା ଆମର ଦାୟିତ୍ୱ ହେଲା ଏତିକି। ଏବଂ ସରକାରଙ୍କର ଆଗାମୀ ବଜେଟରେ ଲକ୍ଷ୍ୟ କ'ଣ, ସେମାନେ ତ ଆଜି କହିପାରିବେନି, କିନ୍ତୁ କେଉଁ କେଉଁ ଉପରେ ଗୁରୁତ୍ୱ ଦିଆଯିବ। ତ ଆମେ କହିଥିଲୁ ଶିକ୍ଷା ଏବଂ ଆଉ ସ୍ପୋର୍ଟସ୍, ଏଇ ଦୁଇଟା ଉପରେ ଗୁରୁତ୍ୱ ଦିଆଯାଉ। ତାପରେ ଜଳସେଚନ, ଫଳସେଚନ ଅନେକ ଜିନିଷ ଅଛି, କିନ୍ତୁ ପ୍ରାଥମିକ ଶିକ୍ଷା up to high school level ୟାକୁ ଗୁରୁତ୍ୱ ଦିଆଯିବା ପାଇଁ ଅନୁରୋଧ କରାଯାଇଛି।
ସାର୍, ଗୋଟେ ଭିନ୍ନ ପ୍ରସଙ୍ଗ ରହିବ। ବିଧାୟକ ସୁଜାତା ସମ୍ବଲପୁର।
ସୁଜାତା କିଏ?
ସୁଜାତା କାର୍ତ୍ତିକେୟନ।
ସମ୍ବଲପୁରର?
ସମ୍ବଲପୁର ଯାଇକି
ଦର୍ଶନ କରିକି ଆସିଲେ, ବୁଲୁଛନ୍ତି।
ଓ ଭଗବାନଙ୍କୁ ଯିଏ ଦର୍ଶନ କଲା ସେଥିରେ କ'ଣ କରିବି ମୁଁ? ଭଗବାନ, ମୁଁ ଚାହିଁଲେ ଜଗନ୍ନାଥ ମନ୍ଦିର ଯିବି, ମୁଁ ଚାହିଁଲେ କଟକ ଚଣ୍ଡୀ ମନ୍ଦିର ଯିବି, କିଏ ମନା କରିବାର ଅଛି? ଯିଏ ମନା କରିବ ନିମ୍ନତା ସେଟା। ମୁଁ କିଏ ଗୋଟେ ଭଗବାନ ଦର୍ଶନ କଲା ତା ଉପରେ କ'ଣ ମନ୍ତବ୍ୟ ଦେବି? ଯେଉଁ ଆର୍ଥିକ ଆୟ ବ୍ୟୟ ନିଘଣ୍ଟ ଥିଲା ତାକୁ ଆମେ ଟିକେ ସମୀକ୍ଷା କଲୁ। କେତେ ଟଙ୍କା ରାଜସ୍ୱ ଆଦାୟ ହେଇଛି, କେତେ ଟଙ୍କା ଖର୍ଚ୍ଚ ହେଇଛି, କେଉଁ କେଉଁ ବଡ଼ ବଡ଼ ପ୍ରକଳ୍ପ ଗୁଡ଼ାକ ଆରମ୍ଭ ହେଇଛି, ଏସବୁ ବିଷୟରେ ଆମେ ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ କଥାବାର୍ତ୍ତା ହେଇଛୁ।
ଆଜ୍ଞା, ଆୟ ବଢ଼ିଛି ନା କମିଛି?
ଆୟ ବଢ଼ୁଛି।
ଆୟ ବଢ଼ୁଛି।
ଆୟ ବଢ଼ୁଛି, ଆଉ ଏ ଯେଉଁ ବଜେଟର କଳେବର ବି ବଢ଼ୁଛି। ତ ତାପରେ କ'ଣ କ'ଣ ସମସ୍ୟା ସେମାନେ ଅଛନ୍ତି, କ'ଣ ଫେସ୍ କରୁଛନ୍ତି ଏବଂ କ'ଣ ସମାଧାନ ହେଇପାରିବ, ହଁ, ସେ ତା ବିଷୟରେ ବି ଆଲୋଚନା ହେଇଛି।
କିନ୍ତୁ ଆଜ୍ଞା, ଗୋଟେ ଦେଖାଯାଉଛି ବଜେଟ୍ ଖର୍ଚ୍ଚ ହେଇପାରୁନି ବିଭିନ୍ନ ସମୟରେ ଡିପାର୍ଟମେଣ୍ଟ।
ସେ ବିଷୟରେ ବି କଥାବାର୍ତ୍ତା ହେଇଛୁ, କ'ଣ ପାଇଁ, କେତେ, କେମିତି କଲେ ଅର୍ଥ ଠିକ୍ ସମୟରେ ବିନିଯୋଗ ହେଇପାରିବ ଏବଂ ତାର ସୁଫଳ ଲୋକଙ୍କୁ ମିଳିବ, ସେ ବିଷୟରେ ବି କଥାବାର୍ତ୍ତା ହେଇଛି।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.